ଜର୍ଣ୍ଣାଲିଜିମର ଛାତ୍ର। ଆପଣଙ୍କର ଜର୍ଣ୍ଣାଲିଜିମ ଜ୍ଞାନ ହେଉ କିମ୍ବା ଓଡ଼ିଶାର ଅସ୍ମିତାର ଜ୍ଞାନ ହେଉ, ଓଡ଼ିଶାର ଇତିହାସର ଜ୍ଞାନ ହେଉ, ସବୁଥିରେ ଆପଣ ଭାରି ପରିପକ୍ୱ। ଏସବୁ ପାଠପଢ଼ା, ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଆପଣ ଏବେ PhD ମଧ୍ୟ କରୁଛନ୍ତି। ଏସବୁକୁ ଛାଡ଼ିକି ଏ ରାଜନୀତି ପ୍ରତି ଆକୃଷ୍ଟ ହେବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ତ ଆପଣ ଯେଉଁ କହିଲେ ପରିପକ୍ୱ, ମୁଁ କେବେ ଭାବିନି ଯେ ମୁଁ ପରିପକ୍ୱ, ସବୁଥିରେ ମୁଁ ସବୁ ଜାଣିଛି ବୋଲି। ବାକି କଥା ହେଲା ଯେ ଆମେ ଗୋଟେ ମଣିଷ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ ଆମର ମଧ୍ୟ କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି ଏବଂ ଗୋଟେ ଦଳର ଯେତେବେଳେ ମୁଖପାତ୍ର ଆମେ ହଉ ବା ଯିଏ ବି ହୁଅନ୍ତି, ତାର ପ୍ରାଥମିକ ଦାୟିତ୍ୱ ରହେ ଯେ ଲୋକଙ୍କର ଏକ୍ସପେକ୍ଟେସନ ଗୋଟେ ଅପୋଜିସନ ପାର୍ଟି ଠାରୁ କ'ଣ ହେଇପାରେ। ତ ଆମେ ଅପୋଜିସନ ପାର୍ଟିରେ ଥିଲୁ, ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଲୋକଙ୍କ ସମସ୍ୟାଟା କେମିତି ସରକାର ଦୃଷ୍ଟି ଗୋଚର ହେବ, ଗଣମାଧ୍ୟମ ଦ୍ୱାରା ଲୋକ ଜାଣିବେ, ସେଇଟା ଆମର ପ୍ରାଇମେରୀ ରୋଲ୍ ହୁଏ। ତେଣୁ ଆମେ ଚେଷ୍ଟା କରୁ ପ୍ରତିଦିନ କେମିତି ଯେଉଁ କଥା ଗୁଡ଼ିକ ଯେତେବେଳେ ବିରୋଧୀ ଦଳରେ ଥିଲୁ, କ'ଣ ତ୍ରୁଟି ରହୁଛି, ଲୋକଙ୍କ ସମସ୍ୟା କ'ଣ ରହୁଛି, ତାକୁ ଲୋକଙ୍କ ସାମ୍ନାକୁ ଆଣିବା। ବାକି ରହିଲା ଯେ ଆପଣ ଯଦି ଦେଖିଥିବେ, ବିଗତ ସରକାର ସମୟରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଥିଲା ଯେଉଁଗୁଡ଼ିକୁ ଆମେ ଏମିତି ବହୁତ ଘଟଣା ଅଛି ଯେଉଁଥିରେ RTI ଠୁ ନେଇକରି ଅନ୍ୟ ଠାରୁ ତଥ୍ୟ ସଂଗ୍ରହ କରିବା, ଲୋକଙ୍କ ସାମ୍ନାକୁ ଆଣିବା, ପ୍ରେସ୍ ମିଟ୍ରେ କହିବା, ଟିଭି ଡିବେଟ୍ ସମୟରେ ରଖିବା। ତେଣୁ ଇଏ ଗୋଟେ ଅପୋଜିସନ ପାର୍ଟିର ମୁଖପାତ୍ର ହେବାରେ ଆମର ଦାୟିତ୍ୱ ଥିଲା। ଏବେ ସରକାର ବଦଳିଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣ କହୁଛନ୍ତି ଗୋଟେ ରାଜନୈତିକ ଦଳ, ମୁଁ ଭାବେ ଯେ ଏଇଟା ଗୋଟେ ବୈଚାରିକ ଆନ୍ଦୋଳନ, ଏଇଟା ଗୋଟେ ଆଇଡିଓଲୋଜିକାଲ ମୁଭମେଣ୍ଟରୁ ଭାରତୀୟ ଜନତା ପାର୍ଟି ତିଆରି ହେଇଛି। ଆମର ଦଳର ଲକ୍ଷ୍ୟ, ଦଳର କାର୍ଯ୍ୟ ପଦ୍ଧତି ଇଏ ଗୋଟେ ଅନ୍ୟ ଦଳଠାରୁ ସ୍ୱତନ୍ତ୍ର। ତେଣୁ ତାକୁ ଆମେ ସେ ଦଳରେ ସାମିଲ ହେଇ ବା ସେ ଦଳର ଯେଉଁ ଦାୟିତ୍ୱ ଆମକୁ ମିଳିଛି, ଆମେ ତାକୁ ନିଭାଇବାର ଯେଉଁ ଦାୟିତ୍ୱ ଆମ ଉପରେ ଅଛି, ଆମେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କେମିତି ଡେଲିଭରି କରିବା ପାଇଁ।